ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲରେ ମୁଁ +3 ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଥାଏ ଓ ଜବ୍ ରିଲେଟେଡ଼ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ଆଇଲା କି ଭାଇ ଭିଡ଼ିଓ ବନାନ୍ତୁ କି +3ରେ ପ୍ରତ୍ୟେକ ସବଜେକ୍ଟରେ କେତେ କେତେ ମାର୍କ ରଖିଲେ ଆମେ ପାସ୍ କରିବୁ ଓ +3ରେ ଏଇ ବ୍ୟାକ୍ ପେପରଟି କ'ଣ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଏଇ ଦୁଇଟି ଡାଉଟ୍ କ୍ଲିୟର କରିବି। ତ ସମସ୍ତଙ୍କୁ ଅନୁରୋଧ କରିବି ଆଜିର ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ ଡିସ୍କ୍ରିପ୍ସନରେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ୍ ଅଛି, ତ ଜୟ ଯାଇ ମେସେଜ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, +3 ରିଲେଟେଡ଼ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ତ ତାର ଗୋଟେ ପ୍ଲେ ଲିଷ୍ଟ ମଧ୍ୟ କ୍ରିଏଟ୍ କରିଛି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଜରୁରୀ ଯାଇ ଗୋଟେ ଥର ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ଡାଉଟ୍ ରହୁଛି କି ଭାଇ +3ରେ ପ୍ରତ୍ୟେକ ପେପରରେ ଆମେ କେତେ ମାର୍କ ରଖିଲେ ପାସ୍ କରିବୁ। ତ ଦେଖନ୍ତୁ, ଯେତେବେଳେ ଆପଣ ନୂଆ କରି +3 ପଢ଼ିଥିବେ ତ ଏ ବିଷୟରେ ତ ଆପଣଙ୍କୁ ଜଣା ହିଁ ନଥିବ। ତ ଦେଖନ୍ତୁ, +3 ଆମର 3 ବର୍ଷ, ଏଇ 3 ବର୍ଷରେ ଆମକୁ 6ଟା ଏକ୍ଜାମ୍ ଦେବାକୁ ପଡ଼ିଥାଏ। ଫାର୍ଷ୍ଟ ଇୟରରେ 2ଟି ଏକ୍ଜାମ୍, ସେକେଣ୍ଡ ଇୟରରେ 2ଟି ଏକ୍ଜାମ୍ ଓ ଥାର୍ଡ଼ ଇୟରରେ 2ଟି ଏକ୍ଜାମ୍। ତ +3ରେ କହିବାକୁ ଗଲେ ଆମ ସେମିଷ୍ଟାର ୱାଇଜ୍ ଏକ୍ଜାମ୍ ହୋଇଥାଏ। +3 2ଟି ଏକ୍ଜାମ୍ ହୋଇଥାଏ, ଗୋଟେ ହେଉଛି ସେମିଷ୍ଟାର ଏକ୍ଜାମ୍, ଗୋଟେ ହେଉଛି ଇଣ୍ଟରନାଲ୍ ଏକ୍ଜାମ୍। କିନ୍ତୁ ଆମେ ଯେଉଁ +3 ଏକ୍ଜାମ୍ ଦେଇଥାଉ ତା 2ଟି ପେପର ହିଁ ଦେଇଥାଉ, ଗୋଟେ ହେଉଛି ଅନର୍ସ ପେପର, ଗୋଟେ ହେଉଛି ଇଲେକ୍ଟିଭ୍ ପେପର। ତ କହିବାକୁ ଗଲେ ଅନର୍ସ ପେପରରେ ଫ୍ରେଣ୍ଡସ୍ ଆମକୁ ଚୁଜ୍ କରିବାକୁ ପଡ଼ିଥାଏ ଆମେ କେଉଁ ଅନର୍ସ ନେବା, କିନ୍ତୁ ଇଲେକ୍ଟିଭ୍ ଆମକୁ ଚୁଜ୍ କରିବାକୁ ପଡ଼ିନଥାଏ, ତା କଲେଜ ହିଁ ଚୁଜ୍ କରିଥାଏ ଯେ ଆପଣଙ୍କୁ କେଉଁ ପେପର ମିଳିବ। ତ କହିବାକୁ ଗଲେ ଅନର୍ସ ପେପରରେ ଆପଣମାନେ କେତେ ମାର୍କ ରଖିଲେ ପାସ୍ କରିବେ। ତ ଫ୍ରେଣ୍ଡସ୍, ଅନର୍ସ ପେପରରେ ଟିକେ ଅଧିକ ମାର୍କ ରଖିବାକୁ ପଡ଼ିଥାଏ। ତ ଆପଣମାନେ ଯଦି ଅନର୍ସ ପେପରରେ ଟୋଟାଲ୍ ଇଣ୍ଟରନାଲ୍ ଓ ସେମିଷ୍ଟାରରେ 45 ମାର୍କ ରଖି ନେଉଛନ୍ତି ତ ଆପଣମାନେ +3ରେ ଅନର୍ସ ପେପରରେ ପାସ୍ କରିବେ। ମନେ ରଖିବେ, ଯଦି ଆପଣମାନେ ଇଣ୍ଟରନାଲ୍ କିମ୍ବା ସେମିଷ୍ଟାର ଦୁଇଟାକୁ ମିଶି ଯଦି 100ରୁ 45 ପ୍ଲସ୍ ରଖୁଛନ୍ତି ତ ଆପଣମାନେ ଅନର୍ସ ପେପରରେ ପାସ୍ କରିବେ। କିନ୍ତୁ ଇଲେକ୍ଟିଭ୍ ପେପରରେ ଆପଣମାନଙ୍କୁ ଇଣ୍ଟରନାଲ୍ ଓ ସେମିଷ୍ଟାର ଏକ୍ଜାମ୍ ମିଶି 34 ମାର୍କ ରଖିବାକୁ ପଡ଼ିଥିବ। ତ ଇଲେକ୍ଟିଭ୍ ପେପରରେ 34 ମାର୍କ ଓ ଅନର୍ସ ପେପରରେ 45 ମାର୍କ। ତ ଆପଣମାନେ ହେଉଥିବେ କି ଭାଇ ଅନର୍ସ ପେପରରେ କାହିଁ ଅଧିକ ମାର୍କ ରଖିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଅନର୍ସ ପେପରଟା ଆମେ ନିଜେ ହିଁ ଚୁଜ୍ କରିଥାଉ, ତ ସେଥିପାଇଁ ଅନର୍ସ ପେପରରେ ଟିକେ ଅଧିକ ମାର୍କ ରଖିବାକୁ ପଡ଼ିଥାଏ। 100ରୁ ଯଦି ଆପଣମାନେ 45 ପ୍ଲସ୍ ରଖୁଛନ୍ତି ତ ଆପଣଙ୍କୁ ଅନର୍ସ ପେପର ପାସ୍ କରିବେ। କିନ୍ତୁ ଗୋଟେ କଥା, ଯେଉଁ ଆପଣଙ୍କ କମେଣ୍ଟ ରହୁଛି କି ଭାଇ ବ୍ୟାକ୍ ପେପର କ'ଣ, ତ ବ୍ୟାକ୍ ପେପର ହେଉଛି ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଏକ୍ଜାମ୍ରେ କମ୍ ମାର୍କ ରଖୁଛନ୍ତି, ତାର ପାସ୍ ମାର୍କଠୁ ଯଦି ଆପଣ କମ୍ ମାର୍କ ରଖୁଛନ୍ତି ତ ଆପଣଙ୍କର +3ରେ ପାସ୍ ମାନେ ଫେଲ୍ ହେବାର କୌଣସି ଅପସନ୍ ହିଁ ନାହିଁ। ତ +3ରେ ସେଇ ଫେଲ୍ଟାକୁ ଆମେ ବ୍ୟାକ୍ ପେପର କହିଥାଉ। ସେହିପରି ଯଦି ଆପଣମାନେ ଅନର୍ସ ପେପରରେ 45 ତଳକୁ ରଖୁଛନ୍ତି, 42, 43, 44 ଏହିପରି ମାର୍କ ରଖୁଛନ୍ତି, ତ ଆପଣଙ୍କୁ କୁହାଯିବ କି ଆପଣଙ୍କ ଅନର୍ସ ପେପରରେ ବ୍ୟାକ୍ ଲାଗିଛି। କହିବାକୁ ଗଲେ କାହାର ଅନର୍ସ ପେପରରେ ବ୍ୟାକ୍ ହିଁ ଲାଗିନଥାଏ, କାରଣ ଅନର୍ସ ପେପରରେ ଭଲ ମାର୍କ ମିଳିସାରିଥାଏ। ତ କହିବାକୁ ଗଲେ +3ରେ ଯେଉଁ ଆପଣଙ୍କ ଫାର୍ଷ୍ଟ ଇୟରରେ ଆପଣଙ୍କୁ 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିଥାଏ, 3ଟା କୋର୍ ସବଜେକ୍ଟ ଦେବାକୁ ପଡ଼ିଥାଏ, ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ଦେବାକୁ ପଡ଼ିଥାଏ। 400 ମାର୍କ ଫାର୍ଷ୍ଟ ଇୟରରେ 400 ମାନେ ଫାର୍ଷ୍ଟ ସେମିଷ୍ଟାର 400, ସେକେଣ୍ଡ ସେମିଷ୍ଟାର 400, 400 400 800। ସେକେଣ୍ଡ ସେମିଷ୍ଟାରରେ ସେପରି ଆପଣଙ୍କୁ 500 500 1000, ଥାର୍ଡ଼ ସେମିଷ୍ଟାରରେ 400 400 800। କହିବାକୁ ଗଲେ ଟୋଟାଲ୍ ଆପଣଙ୍କୁ +3ରେ 26 ମାର୍କ ଦେବାକୁ ପଡ଼ିଥାଏ। ତ ମୁଁ ଭାବୁଛି +3ର ଯେଉଁ ମୁଁ ଆପଣଙ୍କୁ କହିଲି କେଉଁ ପେପରରେ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ, ଆପଣଙ୍କ ଡାଉଟ୍ କ୍ଲିୟର ହୋଇଥିବ। ଆଉ +3ରେ ବ୍ୟାକ୍ ପେପର ମଧ୍ୟ ଆପଣଙ୍କୁ କହିଲି କି ଯଦି ଆପଣମାନେ ପାସିଂ ମାର୍କଠୁ କମ୍ ମାର୍କ କରୁଛନ୍ତି ତ +3ରେ ଫେଲ୍ ଜାଗାରେ ଆପଣଙ୍କୁ କୁହାଯିବ କି ଆପଣଙ୍କ ବ୍ୟାକ୍ ଲାଗିଛି। ଆଉ ଗୋଟେ କଥା, ଯଦି ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାରରେ ବ୍ୟାକ୍ ଲାଗିଥିବ ଆପଣମାନେ ଥାର୍ଡ଼ ସେମିଷ୍ଟାରରେ ଦେଇପାରିବେ, ଆଉ ଥାର୍ଡ଼ ସେମିଷ୍ଟାରରେ ବ୍ୟାକ୍ ଲାଗିଲେ ଆପଣମାନେ ଫିଫ୍ଥ ସେମିଷ୍ଟାରରେ ଦେଇପାରିବେ। ଆଉ ଯଦି ଫିଫ୍ଥ ସେମିଷ୍ଟାରରେ ଆପଣଙ୍କ ବ୍ୟାକ୍ ଲାଗୁଛି ତ ଆପଣଙ୍କୁ ଆଉ ଗୋଟେ ବର୍ଷ +3 ରହିବାକୁ ପଡ଼ିବ। ଯଦି ଆଉ କିଛି ଡାଉଟ୍ ଅଛି ତ ଡିସ୍କ୍ରିପ୍ସନ୍ ନିଶ୍ଚିତ କମେଣ୍ଟ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆଉ +3 ପିଲାଙ୍କ ପାଇଁ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି କି ଯେଉଁଥିରେ କି ମୁଁ ଭିଡ଼ିଓ କରିଛି କି +3ରେ ଆପଣ କିପରି ଭଲ ମାର୍କ ରଖିପାରିବେ, +3ର ଏକ୍ଜାମ୍ ପ୍ୟାଟର୍ନ କ'ଣ, ତ ଏ ରିଲେଟେଡ଼ ଭିଡ଼ିଓ ବନେଇଛି, ତ ଆପଣ ଗୋଟେ ଥର ଯାଇ ପ୍ଲେ ଲିଷ୍ଟ ମଧ୍ୟ ଚେକ୍ କରିନିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ଭାଇର ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ହୋଇସାରିଛି, ତ ତାର CISFରେ ଜଏନିଂ ଲେଟର୍ ମଧ୍ୟ ଆସିସାରିଛି। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତ ଜରୁରୀ ଯାଇ ଗୋଟେ ଥର ଦେଖିନିଅନ୍ତୁ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଯାଇଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ତ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଓ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।